ନମସ୍କାର ଦର୍ଶକ ବନ୍ଧୁ, ମାନସ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା ଆଉ ଆଳୁରେ ଗୋଟେ ୟୁନିକ୍ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ଯଦି ଆପଣମାନେ ରୁଟି ପରଟା ଖାଇକି ବୋର୍ ହେଉଥିବେ, ତେବେ ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଆଜିର ରେସିପି ବନେଇବା ଷ୍ଟାର୍ଟ କରିନେବା। ଇଜି ବ୍ରେକଫାଷ୍ଟ ରେସିପି ପାଇଁ ମୁଁ ଏଠି ଫାଷ୍ଟ 250 ଗ୍ରାମ ଅଟା ନେଇଛି। ଏଠି ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ନେଇଛି ଆଉ ଏଠି ହାଫ୍ ଚାମଚ ଜୁଆଣି ନେଇଛି। ଏବେ ଆମେ ଅଟାରେ ଲୁଣ ପକାଇଦେବା ଆଉ ଜୁଆଣିକୁ ବି ପକାଇଦେବା। ଏସବୁକୁ ପକାଇକି ଆମେ ଭଲ ଭାବରେ ହାତରେ ମିକ୍ସ କରିନେବା। ଏହାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ମାଖି ନେବା। ଦେଖନ୍ତୁ, ଏଠି ମୁଁ ଅଟାକୁ ଭଲ ଭାବରେ ମାଖି ଦେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଆଳୁର ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି 2ଟା ଆଳୁକୁ ସିଝେଇକି ୟାକୁ ଭଲ ଭାବରେ ଚକଟିକି ନେଇଯାଇଛି। ଗୋଟେ ବଡ଼ ପିଆଜକୁ କୁଚେଇକି ନେଇଛି, ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି, ହାଫ୍ ଚାମଚ ମେଥି ପତ୍ର, ହାଫ୍ ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କାକୁ କୁଚେଇ ନେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସ୍କୁ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ଗରମ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ପକାଇଦେବା। ତେଲକୁ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଆମେ ଜିରା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏହାପରେ ଆମେ ପିଆଜ ପକାଇଦେବା। ପିଆଜ ଆମର ହାଲକା ଫ୍ରାଏ ହେଇ ଆସିଲେ ସେଥିରେ ଆମେ ମେଥି ପତ୍ର ପକାଇକି ଫ୍ରାଏ କରିଦେବା। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ବାସ୍, ଏବେ ଆମେ ଏଥିରେ ଗାଜରକୁ ବି ପକାଇଦେବା। ଗାଜରକୁ ପକାଇକି ଫ୍ରାଏ କରିନେବା। ଗାଜର ପକାଇବା ଦ୍ୱାରା ଏ ରେସିପି ଟିକେ ଆମର ହେଲ୍ଦି ହେଇଯାଇଥାଏ ଆଉ ପିଲାମାନେ ବି ୟାକୁ ଜାଣିପାରିବେନି, ବହୁତ ଆରାମସେ ଖାଇଦେବେ। ଗାଜର ଆଉ ପିଆଜ ଆମର ଭଲ ଭାବରେ ଫ୍ରାଏ ହେଇ ଆସିଲେ ସେଥିରେ ଆମେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଏଠି ଗୋଟେ ଚାମଚ ଚିକେନ ମସଲା ବି ପକାଇ ଦେଉଛି, ଯାହାଦ୍ୱାରା କି ରେସିପିର ଟେଷ୍ଟ ଟିକେ ୟୁନିକ୍ ଆସିବ। ଏସବୁକୁ ପକାଇକି ଆମେ ମିକ୍ସ କରିଦେବା। ମୁଁ ଅଳ୍ପ କିଛି ବାଦାମକୁ ଫ୍ରାଏ କରିକି ଏକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲି। ଏ ଗ୍ରାଇଣ୍ଡିଙ୍ଗ ବାଦାମକୁ ଆମେ ପକାଇକି ବି ମିକ୍ସ କରିଦେବା, ଯାହାଦ୍ୱାରା ଏ ବ୍ରେକଫାଷ୍ଟ ରେସିପିର ଟେଷ୍ଟ ପୁରା ଡବଲ ଆସିଯିବ। ମସଲା ଆମର ଏଥର ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଆଳୁ ପକାଇଦେବା। ଆଳୁ ପକାଇକି ବି ମସଲା ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମୁଁ ବେଲଣା ଚକି ଆଉ ବାଡ଼ି ନେଇଛି। ତା ଛଡ଼ା ଯେଉଁ ଅଟାକୁ ମାଖିକି ରଖିଥିଲି, ତାକୁ ଏମିତି ରୁଟି ସାଇଜ୍ର ଛୋଟ ଛୋଟ ଗୁଳା ବି ବନେଇ ଦେଇଛି। ଆଉ ଆମର ଏଠି ଆଳୁର ଷ୍ଟଫିଂ ବି ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ଆମେ ଗୋଟେ ରୁଟି ବନେଇ ନେବା। ସିମ୍ପଲ୍, ଯେମିତି ଆପଣମାନେ ଡେଲି ରୁଟି ଘରେ ବନାନ୍ତି, ସେଇ ଟାଇପ୍ର ଆପଣମାନେ ବେଲି ନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଲ ସାଇଜ୍ର ଏମିତି ରୁଟି ବନେଇ ଦେଇଛି। ଏବେ ଆମେ କ'ଣ କରିବା ନା, ଆର ଗୋଟେ ସାଇଡ଼୍ରେ ଆଳୁର ମସଲାକୁ ଦେଇଦେବା। ଏହାପରେ କ'ଣ କରିବା ନା, ଏମିତି ଚାରି ସାଇଡ଼୍ରେ ଟିକେ ଟିକେ ପାଣି ଲଗେଇଦେବା। ଏବେ ଆମେ ଗୋଟେ ସାଇଡ଼୍ରୁ ଏମିତି ଫୋଲ୍ଡ କରିନେବା। ଆପଣମାନେ ଦେଖିପାରୁଥିବେ। ପାଣି ଏଇ ଦେଖନ୍ତୁ, ବାକି ସବୁ ଆଳୁ ପକେଟକୁ ଆପଣମାନେ ଏଇ ପ୍ରୋସେସରେ ବନେଇ ନେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସକୁ ଅନ୍ କରି ଗୋଟେ ତାୱାକୁ ଗରମ କରିନେବା। ତାୱା ଆମର ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗରମ ତାୱାରେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଏ ଗରମ ତେଲ ଉପରେ ଆମେ ଏବେ ଆଳୁର ପକେଟକୁ ପକେଇବା। ତାୱାରେ ଯେତିକି ଜାଗା ଆସିବ ସେତିକି ପକେଇକି ଆମେ ଏମିତି ଫ୍ରାଏ କରିନେବା। ଫାଷ୍ଟ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା।
ଦେଖନ୍ତୁ, ଏ ଆଳୁ ପକେଟ ଆମର ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ଼୍କୁ ଉଲଟେଇକି ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଆଳୁ ପକେଟ ରେସିପି ବନିକି ରେଡ଼ି ହେଇଗଲା। ତେବେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.